ଜମିବାଡ଼ି ବିବାଦକୁ ନେଇ ଭାଉଜକୁ ଖୁଣ୍ଟିରେ ବାନ୍ଧି ପିଟିଲା ଦିଅର। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲ ପଞ୍ଚାୟତ ସୋଧ ଗ୍ରାମରେ। ନରୋତ୍ତମ ବାରିକଙ୍କ ସ୍ତ୍ରୀ ରମାମଣି ବାରିକ, ସାନ ଦିଅର ଅଭିମନ୍ୟୁ ବାରିକ ମଧ୍ୟରେ ଜମିଜମା ଭାଗବଣ୍ଟାକୁ ନେଇ ଦୀର୍ଘ ଦିନ ହେବ ବିବାଦ ଦେଖାଦେଇଥିଲା। ତେବେ ରବିବାର ଏହାର ଉଗ୍ର ରୂପ ନେଇଥିଲା। ରମାମଣିଙ୍କୁ ତାଙ୍କ ଦିଅର, ଯା, ପରିବାରର ଅନ୍ୟ ସଦସ୍ୟମାନେ ଏକ ଖୁଣ୍ଟିରେ ରସି ସାହାଯ୍ୟରେ ବାନ୍ଧି ପିଟୁଥିବା ଭିଡିଓ ଭାଇରାଲ ହୋଇଛି। ଜଣେ ମହିଳାଙ୍କୁ ଏଭଳି ପିଟୁଛନ୍ତି, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ମାଡ଼ ଦ୍ୱାରା ରମାମଣି ଭୀଷଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସା ହୋଇଥିଲେ। ତାଙ୍କ ସ୍ୱାମୀ ମୂକ ଓ ପୁଅ ମଧ୍ୟ ମୂକ ହୁଣ୍ଡା ହୋଇଥିବାରୁ ଏମାନଙ୍କୁ ଦିଅର ମାରିଦେବାକୁ ମଧ୍ୟ ଉଦ୍ୟମ କରୁଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଏନେଇ ପ୍ରଥମେ ଧାମନଗର ଥାନାରେ ଅଭିଯୋଗ ହୋଇଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ରମାମଣି ଅଭିଯୋଗ କରିଛନ୍ତି।
ରମାଣି ବାରିକ।
କ'ଣ ହେଇଛି ଘଟଣା?
ଏଇ ମୁଁ ଜାଗା ବାଡ଼ି ନେଇ ବନ୍ଦ କରିବାରୁ ମୋତେ ଗୁଡ଼େଇ ଗୁଡ଼େଇ ପିଟିକି କଥା କୁଟାଟି ନେଇ ଦୌଡ଼ି ଆସୁଛନ୍ତି, କୋଦାଳ ହାଣୁଛନ୍ତି।
କିଏ କିଏ?
ସେ ମଝିଆ ଯା, ସାନ ଦିଅର ବାନ୍ଧିକି ବାଡ଼ଉଛନ୍ତି, ପୁତୁରା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ନ୍ୟାୟ ଚାହୁଁଛି। ମୋ ଜାଗା ବାଡ଼ି ଯେମିତି ପୁରା କିଲର ଛିଣ୍ଡେଇବା ପାଇଁ ମୁଁ ଚାହୁଁଛି। ମୋ ଅଡ଼ୁଆ ରକ୍ଷା ନାଗି, ଝମିଲା ରକ୍ଷା ନାଗି ଚାହୁଁନି। ମୋ ଜଡ଼ା ସ୍ୱାମୀ, ଜଡ଼ା ପୁଅ।
କ'ଣ କେମିତି ମାରୁଛନ୍ତି?
ବାନ୍ଧିକି ବାଡ଼ଉଛନ୍ତି, କହୁଛନ୍ତି ରାତିରେ ଛକିକି ମାରିଦମୁ, ଘର ପୁରେଇକି ଚାବି ପକେଇକି ମାରିଦମୁ। କହିମୁ କ'ଣ ହେଇଛି ଆମେ ଜାଣିନୁ, କେମିତି ମଲା ଆମେ ଜାଣିନୁ। ଏ ଜବରଦସ୍ତି ଘର ଭାଙ୍ଗି ଦେଇଛନ୍ତି। ମୋ ପୁଅକୁ ଧମକ ଦେଇଛନ୍ତି, ସାଇନି କୋର୍ଟରେ ମାରିବୁ ଚାଲ, ଦସ୍ତଖତ ମା ପୁଅ ଦିଅ, ନହେଲେ ମାଆକୁ ମାରିଦେନେ ପୁଅ ଛୁଆ ଆପେ ବାଟକୁ ଚାଲି ଆସିବ।
ମୋହନ ବେଜ। ମୋହନ ବେଜ।
ହଁ, କ'ଣ ହେଇଥିଲା ଘଟଣା?
ଘଟଣା ହେଇଥିଲା ଯେ ମୋ ପିଇସି କହୁଛନ୍ତି ଯେ ସାଇନ୍ ମାରିଦେ ଆଉ ତମ ଘରକୁ ପଳା, ନହେଲେ ଆମେ ମାରିଦେମୁ, ଆଉ ସାଇନ୍ ଯଦି ନ ମାରିବୁ ତୋତେ ମାରିଦେମୁ। ଏଇଭଳିଆ ରବିବାର ଦିନ ତାକୁ ଏଇଭଳିଆ ମାରି ମୁରିକି ପୁରା ଚିହ୍ନ କରି ସେ ଚାବି ପକାଇ ଦେଇଥିଲେ। ସେ ସକାଳୁ ସକାଳୁ ଆସିଛି, ଆସିକି ଫୋନ୍ କରିଛି ଆମ କତିକି, ଆମେ ନେଇକି ଆଇଛୁ। ଏଇଭଳିଆ ଅତ୍ୟାଚାର କରି ଚାଲିଛନ୍ତି।
ଆଗରୁ ହେଇଛି ନା ପ୍ରଥମ ଥର?
ବହୁତ ଥର ଏଇଭଳିଆ ହେଇଛି।
ତ ତାଙ୍କର କେତେ ଜଣ ପରିବାର ଅଛନ୍ତି? କିଏ କିଏ ମାରୁଛନ୍ତି?
ତାଙ୍କ ଦିଅର ଦୁଇଟା ଅଛି, ତାଙ୍କ ପୁଅ ଗୋଟେ ଅଛି, ଆଉ ତାଙ୍କ ଯା ଦୁଇଟା ଅଛନ୍ତି। ଏଇଭଳିଆ ଡେଲି ପିଟୁଛନ୍ତି, ମାରୁଛନ୍ତି, ଖାଲି କହୁଛନ୍ତି ତୁ ନ ଯିବୁ ତୋତେ ମାରିଦେମୁ, ସାଇନ୍ କର ମାରିଦେମୁ। ଏଇଭଳିଆ ତାଙ୍କୁ ନେଇକି ମାର୍କେଟରୁ କେଉଁଠିକି ଯାଇଥିଲେ, ସେଠୁ ପୁଣି ଫେରିକି ଆସିଲେ।
କାହିଁକି ଏମିତି ଏଭଳି ହେଉଛି?
ଏଇଭଳିଆ କହୁଛନ୍ତି ଯେ ତମେ ହେଉଛି ସାଇନ୍ କରିଦିଅ, ପଳ ଘର ଛାଡ଼ିକି, ଏଠି ରୁହନି ଜମା। ଏଇଭଳିଆ କହୁଛନ୍ତି, ବାରମ୍ବାର ଧମକଉଛନ୍ତି। ଆଉ ତାଙ୍କୁ ନ୍ୟାୟ ଦରକାର, ଯେତେ ଶୀଘ୍ର ଆଣିକି ଥାନାର ତାଙ୍କୁ ନ୍ୟାୟ ଦିଅନ୍ତୁ। ମୋ ପିଇସି ବହୁତ କଷ୍ଟ ଦୁଃଖ ଯନ୍ତ୍ରଣା ପାଇଲେଣି, ସବୁ କିଛି କରୁଥିଲା ସେ, ସମସ୍ତଙ୍କ ବଡ଼ ଥିଲା, ସବୁ କିଛି।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।